ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ମହାପ୍ରଭୁଙ୍କର ସେଇ ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ସିଂହଦ୍ୱାରର ଶୋଭା ଆପଣମାନେ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁ ବିରାଜମାନ କରିଛନ୍ତି। ବିରାଜମାନ କରି କ'ଣ କରୁଛନ୍ତି ନା ଲୀଳା କରୁଛନ୍ତି। ଯେଉଁ ଲୀଳା ଦେବତାମାନଙ୍କୁ ମଧ୍ୟ ଅଗୋଚର, ସେ ଲୀଳା ମହାପ୍ରଭୁ ଏ ଶ୍ରୀକ୍ଷେତ୍ରରେ ଆଜ୍ଞା କରୁଛନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଲୀଳା କରୁଛନ୍ତି। ଆଉ ଲୀଳାରେ ସମସ୍ତଙ୍କର କଥା ଆଜ୍ଞା ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି। ଯିଏ ଯାହା କହିଥାଏ ଆଜ୍ଞା, ଭକ୍ତଟିଏ ମହାପ୍ରଭୁଙ୍କୁ ଯେଉଁଭଳି ଭାବର ସହିତ ଡାକେ, ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ କ'ଣ କରନ୍ତି, ତା କଥାକୁ ନିଶ୍ଚିତ ଭାବରେ ଶ୍ରବଣ କରିଥାନ୍ତି। କାନ ଡେରି ମହାପ୍ରଭୁ ଶୁଣନ୍ତି। ତାଙ୍କ ଭଳି ଆଉ କିଏ ଅଛି ଆଜ୍ଞା? ଜଗବନ୍ଧୁ ପରି ସାମନ୍ତ ନାହିଁ, ନାହିଁ ତ ଆଜ୍ଞା। ସେଥିପାଇଁ ତ ଭକ୍ତଟିଏ କେ ତୋ ଚକାଖିରୁ କାଳିଆ କେବେ, ତୋ ଚକା ଆଖିରୁ କାଳିଆ କେବେ, କାଳିଆରେ କେବେ ଝରିଛି କି ନାହିଁ ଲୁହ? ମହାପ୍ରଭୁଙ୍କୁ ପଚାରେ ଭକ୍ତଟିଏ, ଚକାଆଖିକୁ ଅନେଇ ପଚାରେ, ମହାପ୍ରଭୁ ଆପଣଙ୍କର ସେଇ ଚକା ଆଖିରୁ କେବେ ଲୁହ ଝରିଛି କି ନାହିଁ? ଏତେ ଦୁଃଖ ଦେଖି ଜଗତରେ ତୋର ତଥାପି ହସିଲା ମୁହଁ, ତଥାପି ମଧ୍ୟ ଆପଣଙ୍କର ମୁହଁ ହସିଲା ଭଳି। ସବୁ ସହୁଛୁ କେମିତି ଏ ଦୁନିଆର ପାପ ଅନୀତିର ଭାର, ଅନୀତିର ଭାର ମଧ୍ୟ ମହାପ୍ରଭୁ ଆପଣ ସହୁଛନ୍ତି କିପରି ଭାବରେ? ଦେଉଳରେ ବସି ଅଚଳ ମେରୁତୁ ଏ କେମିତି ଅବତାର, ଏ କେମିତି ଅବତାର ମହାପ୍ରଭୁ ଆପଣଙ୍କର? ଏତେ ଦୁଃଖ କିପରି ଭାବରେ ଆପଣ ଦେଖିପାରୁଛନ୍ତି, ସହିପାରୁଛନ୍ତି କେମିତି ପ୍ରଭୁ ଆଜ୍ଞା? ଯୁଗ ସରିଯାଏ କେବେ ଧରା ମୋର, ଯୁଗ ସରିଯାଏ କେବେ ଧରା ମୋର, ନାବେ ଉଡ଼ାଏ ମୋ ବାହା। ଏତେ ଦୁଃଖ କିପରି ଭାବରେ ମହାପ୍ରଭୁ ଆପଣ ସହୁଛନ୍ତି? ତୋ ଚକା ଆଖିରୁ କାଳିଆରେ କେବେ ଝରିଛି କି କାହିଁ ଲୁହ? କେବେ ଝରିଛି କି ଆପଣଙ୍କର ଆଖିରୁ ଲୁହ? କିନ୍ତୁ ଆପଣଙ୍କର ଭକ୍ତଙ୍କର ଆଖିରୁ ସଦାବେଳେ ସଦାବେଳେ ଆଜ୍ଞା ଝରିଯାଏ ଆଖିର ଲୁହ। ଏ କାହା ପାଇଁ? ଆପଣଙ୍କୁ ଦେଖିକି ଆଜ୍ଞା, ଆପଣଙ୍କୁ ଦେଖିଦେଲେ ତା ମନ ଭିତରେ ସମସ୍ତ ପ୍ରକାରର ଯନ୍ତ୍ରଣା ଯାହା ତ ପାଇଥିଲା, କିନ୍ତୁ ଯନ୍ତ୍ରଣାର ସରିଗଲେ ମଧ୍ୟ ମହାପ୍ରଭୁ ଆପଣଙ୍କୁ ଦେଖିଦେବା ମାତ୍ରକେ ଭାବାବେଗ ସହିତ ସିଏ କ'ଣ ହୁଏ ନା କେବଳ ତା ଆଖିରୁ ଅଶ୍ରୁଧାର ବହି ପଡ଼ିଥାଏ। ସିଏ ହେଉଛି ଆନନ୍ଦର ଅଶ୍ରୁ। ଆପଣଙ୍କୁ ଦେଖିବା ମାତ୍ରକେ, ଆପଣଙ୍କୁ ଦେଖିବାର ଯେଉଁ ଆନନ୍ଦ ଶ୍ରୀ ଅଶ୍ରୁ ଭଳି ହୋଇ ଝରି ପଡ଼େ ଆଜ୍ଞା।
ଯେପରି ଭାବରେ ବର୍ଷା ଆପଣ ଦେଖିବେ, ଇଏ ତ ଉପରେ ଯେତେବେଳେ ଥିବେ ଆଜ୍ଞା, ସିଏ ସମ୍ପୂର୍ଣ୍ଣ ଭାବରେ ବାଦଲ ହିସାବରେ ଥାନ୍ତି। ଯେତେବେଳେ ତଳକୁ ପଡ଼ିଥାନ୍ତି ସେତେବେଳେ ବର୍ଷା ହୋଇଥାଏ। ସେଇଭଳି ଭାବରେ ଆଜ୍ଞା ମହାପ୍ରଭୁଙ୍କର କୃପା ସେଇଭଳି ଭାବର ସହିତ ଆଜ୍ଞା କୃପା କରିଛନ୍ତି ଆମ ସମସ୍ତଙ୍କର ଉପରକୁ ଆଜ୍ଞା। ସେଥିପାଇଁ ଭକ୍ତଟିଏ ମହାପ୍ରଭୁଙ୍କର ପାଖକୁ ଆସି ତାର ସମସ୍ତ ପ୍ରକାରର କଥାକୁ ସେ ଆଉ କେଉଁଠି କହିପାରେ ନାହିଁ ଆଜ୍ଞା। ନା ମା ପାଖରେ କହିପାରେ, ନା ବାପା ପାଖରେ କହିପାରେ, ନା ଭାଇ ପାଖରେ କହିପାରେ, ନା ବନ୍ଧୁଙ୍କର ପାଖରେ କହିପାରେ। କାହା ପାଖରେ ସେ କହିବା ପାଇଁ ଭାବେ ନାହିଁ ଯେ ସମର୍ଥ। କାହିଁକି ନା ସମସ୍ତେ ହେଉଛନ୍ତି ସ୍ୱାର୍ଥର ଦାସ, ସମସ୍ତେ ହେଉଛନ୍ତି ସ୍ୱାର୍ଥର ଦାସ। ସେଥିପାଇଁ ସେ କାହା ପାଖରେ କହିବ କହିବ ବୋଲି ଯେତେବେଳେ ଭାବେ, ସେତେବେଳେ ତା ଆଖି ଆଗକୁ ଆସନ୍ତି ମହାପ୍ରଭୁ ଆଜ୍ଞା। ସେ ମହାପ୍ରଭୁଙ୍କର ପାଖରେ ତାର ଅକୁହା କଥାକୁ କହିବା ଆରମ୍ଭ କରେ, ଆଉ ମଧ୍ୟ କହିଦେଇଥାଏ ଆଜ୍ଞା। ସେଥିପାଇଁ ଏ କ୍ଷେତ୍ର ତ ହେଉଛି ସେଇଭଳି ଭାବରେ ଅଲୌକିକ କ୍ଷେତ୍ର। ଏ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ପଞ୍ଚ ପୁଷ୍କରଣୀ ରହିଛନ୍ତି ଆଜ୍ଞା, ପଞ୍ଚତୀର୍ଥ ବୋଲି କୁହାଯାଇଥାଏ। ତୀର୍ଥରାଜ ମହୋଦଧି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏଠାରେ ଯେଉଁ କଥା ଆସିଥାଏ ଯେ କି ଶ୍ରୀ ଶ୍ୱେତଗଙ୍ଗାରେ ଶ୍ବେତ ମାଧବଙ୍କର କଥା। ଶ୍ବେତ ମାଧବ ଆଉ କିଏ ନା ମତ୍ସ୍ୟ ମାଧବ, ଯାହାଙ୍କୁ ମଧ୍ୟ କୁହାଯାଇଥାଏ। କ'ଣ ରହିଛି ଶ୍ବେତ ମାଧବଙ୍କର କଥା, ମତ୍ସ୍ୟ ମାଧବଙ୍କର କଥା, କିପରି ଭାବରେ ପ୍ରକଟ ହେଲେ, କ'ଣ ରହିଛି କିମ୍ବଦନ୍ତୀ, ସମସ୍ତ ପ୍ରକାର ତତ୍ତ୍ୱକୁ ସମସ୍ତେ ଜାଣିବା ଦରକାର ଆଜ୍ଞା। କୁହାଯାଇଛି କ୍ଷେତ୍ରର ମହିମାକୁ କିଏ ବା କହିପାରିବ? କିଏ କହିପାରିବ କ୍ଷେତ୍ର ମହିମା? କୁହାଯାଇଛି କିଏ ଗଣି ପାରିବ ବରଷା ଧାରା, କିଏ ଗଣି ପାରିବ ସମୁଦ୍ର ଲହରୀ? କିଏ ହୋଇପାରିବ ଆଜ୍ଞା ସମୁଦ୍ର ଲହରୀକୁ ପାରି ହବା ଏତେ ସହଜ ନୁହଁ ଆଜ୍ଞା। ସେଭଳି ଭାବର ସହିତ ମହାପ୍ରଭୁଙ୍କର କଥା ଏ ପ୍ରାଚୀନତା ଅନେକ ରହିଛି ଆଜ୍ଞା। ଏ କ୍ଷେତ୍ରର ମହନୀୟତା, କ୍ଷେତ୍ରର ସ୍ୱତନ୍ତ୍ରତା, ସେଇଭଳି ଭାବର ସହିତ ପ୍ରାଚୀନ କ୍ଷେତ୍ର ଭାବରେ ଶ୍ୱେତଗଙ୍ଗା ବିରାଜମାନ କରିଛନ୍ତି ଆଜ୍ଞା। ଶ୍ୱେତଗଙ୍ଗାଙ୍କର ବିରାଜମାନ ଯେପରି ଭାବରେ ତୀର୍ଥରାଜ ମହୋଦଧି, ସେଇଭଳି ଭାବର ସହିତ ଶ୍ୱେତଗଙ୍ଗାଙ୍କର କଥା ଆଜ୍ଞା ମଧ୍ୟ ରହିଛି। ଶ୍ୱେତଗଙ୍ଗାଙ୍କର ପଞ୍ଚତୀର୍ଥ ଭିତରେ ଗୋଟିଏ ତୀର୍ଥ, ତାର ନାମ ହେଉଛି ଶ୍ୱେତଗଙ୍ଗା ତୀର୍ଥ। ଶ୍ରୀକ୍ଷେତ୍ରରେ ଅନେକ ତୀର୍ଥ ଆପଣ ପରିଭ୍ରମଣ କରିଥିବେ, କିନ୍ତୁ ଶ୍ୱେତଗଙ୍ଗାଙ୍କର କଥା କୁହାଯାଇଛି ମହାପ୍ରଭୁଙ୍କର ପାଖରେ ସବୁକିଛି ତୀର୍ଥ ବିରାଜମାନ କରିଛନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ଧରି କରେ ନୀଳକନ୍ଦରେ ବିଜେ କରେ। ଯେ ବିଜେ କରିଛନ୍ତି ନୀଳକନ୍ଦରେ ଆଜ୍ଞା ସକଳ ତୀର୍ଥ ଘେନି କରି, ବା ହରି ମଧ୍ୟ ହୁଆଇ ହୋଇଥାଏ ନୀଳକନ୍ଦରରେ ବିଜେ ହରି। ସକଳ ତୀର୍ଥକୁ ଧରିଛନ୍ତି। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଗଲା, ପୃଥିବ୍ୟାନି ଯାନି ତୀର୍ଥାନି ଗଗନେ ଚ ତ୍ରିବିଷ୍ଟପେ ସାର୍ଧಂ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୁଖ୍ୟ ପ୍ରଦାନି ବୈ ତେଷାಂ ତୀର୍ଥରାଜಂ କୀର୍ତ୍ତିତଃ ପୁରୁଷୋତ୍ତମଃ ସର୍ବେଷାಂ ମୁକ୍ତିକ୍ଷେତ୍ରାଣାಂ ସାଯୁଜ୍ୟତ୍ୱಂ ମତଃ। ପୃଥିବୀ, ଆକାଶ ଆଉ କ'ଣ ସ୍ୱର୍ଗ ମଧ୍ୟ ମୁଖ୍ୟଦାୟକ ଯେଉଁ ସ୍ଥାନ 3 କୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କର ମଧ୍ୟରେ ତୀର୍ଥରାଜ ଏଇ ପୁଷ୍କରଣୀ କ୍ଷେତ୍ର ବା ଏଇ ଶ୍ରୀକ୍ଷେତ୍ରରେ ଯେଉଁ ଆଜ୍ଞା ଶ୍ୱେତ ଗଙ୍ଗା ବିରାଜମାନ କରିଛନ୍ତି। ଗଙ୍ଗା କହିଲେ ଆପଣ ଯିବେ ଆଜ୍ଞା କେଉଁଠାରେ? ହରିଦ୍ୱାର, ସେଠାରେ ଗଙ୍ଗା ରହିଛନ୍ତି। ତାପରେ ଆହ୍ଲାବାଦରେ ସଂଯୋଗ ରହିଛି। ଆହ୍ଲାବାଦରୁ ଯେତେବେଳେ ବାହାରିଛନ୍ତି ସମୁଦ୍ରାଭିମୁଖୀ, ସେତେବେଳେ କଲିକତା ଦେଇ ସମ୍ପୂର୍ଣ୍ଣ ଭାବରେ ସାଗର ସଙ୍ଗମ କରିଛନ୍ତି। ଇଏ ହେଉଛନ୍ତି କିଏ ନା କୁହାଯାଇଛି ଜାହ୍ନବୀ ବା ଗଙ୍ଗା। ଆଉ ଗୋଟିଏ ଗଙ୍ଗା ରହିଛନ୍ତି ଆଜ୍ଞା କେଉଁଠାରେ ନା ମହାପ୍ରଭୁଙ୍କର ସେ ଲୀଳା କ୍ଷେତ୍ର ଯାହାର ନାମ ହେଉଛି ବୃନ୍ଦାବନ। ମହାପ୍ରଭୁଙ୍କର ସେଇ ବୃନ୍ଦାବନରେ ଯେଉଁଠାରେ ରହିଛନ୍ତି ମାନସୀ ଗଙ୍ଗା, ମହାପ୍ରଭୁ ପ୍ରକଟ କରାଇଥିଲେ ଆଜ୍ଞା ସ୍ନାନ କରେଇବା ପାଇଁ କାହାଙ୍କୁ ନା ଗୋବର୍ଦ୍ଧନ ନାଥଙ୍କୁ ସ୍ନାନ କରେଇବା ପାଇଁ ଯେଉଁ ଗଙ୍ଗାଙ୍କୁ ପ୍ରକଟ କରିଥିଲେ, ତାଙ୍କ ନାଁ ହେଉଛନ୍ତି ମାନସୀ ଗଙ୍ଗା। ଆଉ ଏଇ ତୀର୍ଥରେ ଆଜ୍ଞା ଶ୍ରୀକ୍ଷେତ୍ରରେ ରହିଛନ୍ତି କ'ଣ ନା ଯାହାର ଯେଉଁ ତୀର୍ଥର ନାମ ହେଉଛି କ'ଣ ଶ୍ୱେତ ଗଙ୍ଗା। ସେଇ ଶ୍ୱେତ ଗଙ୍ଗାଙ୍କର କଥା ରହିଛି ଆଜ୍ଞା ଏହି କ୍ଷେତ୍ରରେ। ପୃଥିବୀରେ ଭୂସ୍ୱର୍ଗ ବୋଲି କଥିତ ଅଛି। ଭୂସ୍ୱର୍ଗ ସମ୍ପଦಂ ହ୍ୟେଷାಂ କଥିତಂ ପୁରୁଷୋତ୍ତମମ୍, ଏ କଥା ମଧ୍ୟ ଲେଖାଯାଇଛି। କୂର୍ମ ପୁରାଣରେ ବର୍ଣ୍ଣିତ ଅଛି। ଶ୍ରୀମନ୍ ନାରାୟଣ କ'ଣ କରନ୍ତି ନା ଅଙ୍ଗ ଶ୍ରୀକ୍ଷେତ୍ର ଉତ୍ତମ ତୀର୍ଥ ବୋଲି କହିଛନ୍ତି। ଯେଉଁଠାରେ ପୁରୁଷୋତ୍ତମ ସାକ୍ଷାତ ନାରାୟଣ ବାସ କରୁଛନ୍ତି। କୁହାଯାଇଛି ତୀର୍ଥମ ନାରାୟଣସ୍ୟାଙ୍ଗ ନାମ୍ନା ତୁ ପୁରୁଷୋତ୍ତମಂ ତତ୍ର ନାରାୟଣಂ ଶ୍ରୀମାନସ୍ତେ ପୁରୁଷୋତ୍ତମ। ମହାପ୍ରଭୁ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ କହୁଛନ୍ତି ଆଜ୍ଞା, ଯେଉଁଠାରେ ତୀର୍ଥ ରହିଛନ୍ତି ସେ ତୀର୍ଥର କଥା, ଯେଉଁ ତୀର୍ଥକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜୀବନ କାଳ ଭିତରେ ଆସିବା ଦରକାର। କାହିଁକିନା ଭକ୍ତଟିଏ ମଧ୍ୟ ସେଇ କଥା କୁହେ ଆଜ୍ଞା, ମହାପ୍ରଭୁ ଇଏ ସବୁ କିଛି ମୋର ଦରକାର ନାହିଁ ଆଜ୍ଞା, ମୋର ଏଇ ସଂସାର ଦରକାର ନାହିଁ, ସଂସାରର ମାୟା ମଧ୍ୟ ମୋ ଦରକାର ନାହିଁ। ତାହେଲେ କ'ଣ ଦରକାର ନା ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ ମହାବାହୁ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ ମହାବାହୁ, ଟାଣି ନିଅ ତୁମ ପାଖ। ଏ ବନ୍ଧନ ମୋର ଦରକାର ନାହିଁ, ଆପଣଙ୍କର କ୍ଷେତ୍ରକୁ ଯିବି, ଆପଣଙ୍କୁ ଦେଖୁଥିବି। କାହିଁକି ନା ଏ ସବୁ ବନ୍ଧନ କେବଳ ମାୟାର ବନ୍ଧନ, ଆପଣଙ୍କର ବନ୍ଧନ କେବଳ ପ୍ରେମର ବନ୍ଧନ। ସେଥିପାଇଁ ଏ ମାୟା ବନ୍ଧନ ଦରକାର ନାହିଁ, ମୋତେ କେବଳ ପ୍ରେମର ବନ୍ଧନ ଦରକାର, ଆପଣଙ୍କର ସେଇ ପ୍ରେମର ବନ୍ଧନ। କାହିଁକି ନା ଆପଣଙ୍କର ସେଇ ପ୍ରେମ ବନ୍ଧନ ଦେଖାଯାଏ ନାହିଁ। ଅଦେଖାରେ ଥାଅ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜଣା ଦୁଃଖ, ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜଣା ଦୁଃଖ, ସବୁ ତ ତୁମରି, ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ। ମୁଁ ଜାଣିପାରୁଛି ମହାପ୍ରଭୁ, ଇଏ ହେଉଛି ଆପଣଙ୍କର ସବୁ ଛଳନା। ଯେତେ ଦୁଃଖ ଆସୁଛି, କଷ୍ଟ ଆସୁଛି, ଯନ୍ତ୍ରଣା ଆସୁଛି, ଇଏ କେବଳ ମୋତେ ଆପଣଙ୍କୁ ଆଗକୁ ଆଗକୁ ନବା ପାଇଁ, ଆଉ କିଛି ନୁହଁ ଆଜ୍ଞା। କାହିଁକି ନା ମୋଟାଣ ପଣ ରଖ, ଆପଣ କ'ଣ କରନ୍ତି ନା ମୋଟାଣ ପଣତରେ ରଖ। ମହାପ୍ରଭୁ ଟାଣ ପଣତରେ ଆଜ୍ଞା ରକ୍ଷା କରନ୍ତି। ଯେପରି ଭାବରେ ଭକ୍ତଟିଏ ସଦାସର୍ବଦା ଆଜ୍ଞା ଯେଉଁଠି ଥିଲେ ମଧ୍ୟ ମହାପ୍ରଭୁ ନାନା ରୂପରେ ଦେଖା ଦେଇଥାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଭକ୍ତଟିଏ କହେ, ମୂଢ଼ ତ ନାଟୁ ମୁଁ ତ ତୁମେ ତ ନାଟୁଆ ନାନା ରୂପେ ନାଚ, ତୁମେ କା ନାଟ ଦେଖ। ତୁମେ ତ ନାଟୁଆ ନାନା ରୂପେ ନାଚ, ପୁଣି ତୁମେ ଏକା ନାଟ ଦେଖ। ଆନନ୍ଦ ବିଷାଦ ଦୁନିଆରେ ଖେଳ। ଏ ଆନନ୍ଦ ଆଉ ବିଷାଦ ଇଏ ହେଉଛି କେବଳ ଦୁନିଆର ଖେଳ ଆଜ୍ଞା। ଆଖି ଠାରୁ ମତେ ଡାକ, ଆଖି ଠାରି ମତେ ଡାକ, ଆଖି ଠାରି ଟିକେ ମତେ ଆପଣ ଡାକନ୍ତୁ ମହାପ୍ରଭୁ। କାହିଁକି ନା ମହାପ୍ରଭୁ ମଧ୍ୟ ଆଖି ଠାରି ଡାକୁଛନ୍ତି। ସେଥିପାଇଁ ତ କୁହାଯାଇଛି, ଠଣ ସୁନ୍ଦର ଠାର ଠକାର ନୟନର ଠକେ କିଏ ପାରୟନ୍ତି ଜାଣି। ମହାପ୍ରଭୁ ଆପଣ ଟିକେ ଆଖି ଠାରିକି ଡାକନ୍ତୁ ନା। ଆଖି ଠାରିକି ଡାକିଦେଲେ ସବୁ କିଛି ଆଜ୍ଞା ପାଇଯିବି, ସବୁ କିଛି ମୁଁ ପାଇଯିବି ଆଜ୍ଞା। କାହିଁକିନା ସବୁ ବାରି ବାରି ହତାଶ ହେଲିଣି, ବିକଳେ ଡାକୁଛି ଦେଖ ମହାବାହୁ, ବିକଳେ ଡାକୁଛି ଦେଖ। ଅଳପ ନାଇ ଆହାନ କହିଲେ, ଅଳପ ନାଇ ଆହାନ କହିଲେ, ହେଲି ମୁଁ ସତେ ନିରେଖ ମହାବାହୁ, ହେଲି ମୁଁ ସତେ ନିରେଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ମହାପ୍ରଭୁ ତୁମରି ବନ୍ଧନରେ ରଖିଲେ ସିନା ମୁଁ ଏଇ ଶ୍ୱେତଗଙ୍ଗାକୁ ଯାଇପାରିବି କିମ୍ବା ଶ୍ୱେତଗଙ୍ଗାରେ ଥିବା ସମସ୍ତ କଥାକୁ ମୁଁ ଜାଣିପାରିବି। ଆପଣ ଯଦି ସେଇ ଶ୍ୱେତଗଙ୍ଗାର ମୋତେ ଯଦି ନ ନେବେ, ମୁଁ କିପରି ଭାବରେ ଆପଣଙ୍କର କଥା ଜାଣିପାରିବି ଆଜ୍ଞା? ଜମାରୁ ଜାଣିପାରିବିନି। ଏହିପରି ଭାବରେ ଅନେକ ପୁରାଣର ଶାସ୍ତ୍ରରେ ଶ୍ୱେତଗଙ୍ଗା, ଶ୍ୱେତ ମାଧବ, ମତ୍ସ୍ୟ ମାଧବଙ୍କର କଥା ଦିଆଯାଇଛି ବୋଲି କୁହାଯାଇଛି। ଏ ଶ୍ୱେତ ମାଧବଙ୍କର କଥା କୁହାଯାଇଛି। ଶ୍ୱେତଗଙ୍ଗାର ଯେତେବେଳେ ପ୍ରସଙ୍ଗ ଆସେ, ଏଠାରେ ଶ୍ୱେତ ମାଧବଙ୍କର ପ୍ରସଙ୍ଗ ମଧ୍ୟ ଆସିଥାଏ। କିପରି ଭାବରେ କ'ଣ ହୋଇଥିଲା କ୍ଷେତ୍ରରେ ଅବସ୍ଥିତି ପ୍ରସଙ୍ଗ, ପଞ୍ଚତୀର୍ଥମାନଙ୍କର ମଧ୍ୟରେ ଶ୍ୱେତଗଙ୍ଗା ଅନ୍ୟତମ କୁହାଯାଇଛି ଯେ ୟା ପରେ ଯେଉଁ କଥା ରହିଛି, ବାଲିସାହିରେ ସମ୍ପୂର୍ଣ୍ଣ ଭାବରେ ଶ୍ୱେତଗଙ୍ଗା ବିରାଜମାନ କରିଛନ୍ତି। ସତ୍ୟଯୁଗରେ ଏ କଥା ଆଜ୍ଞା ଏବେର ନୁହଁ ଆଜ୍ଞା, ଭକ୍ତଟିଏ ସତ୍ୟଯୁଗର କଥା ଆଜ୍ଞା। ସତ୍ୟଯୁଗରେ ଶ୍ବେତ ନାମକ ଜଣେ ରାଜା ବଟସାଗର ମଧ୍ୟବର୍ତ୍ତୀ, ମହାପ୍ରଭୁଙ୍କର ବଟ ଅର୍ଥାତ୍ କଳ୍ପବଟ ଠାରୁ ସାଗର ମଧ୍ୟରେ ବାସ କରୁଥିଲେ। ସେ ସ୍ଥାନକୁ ହେଲା କ'ଣ? ବଟସାଗର ମଧ୍ୟବର୍ତ୍ତୀ। ସେ ବଟସାଗର ମଧ୍ୟବର୍ତ୍ତୀ ସେଠାରେ ସେ ବାସ କରୁଥିଲେ। ଆଦି ଗ୍ରନ୍ଥରେ ଶ୍ବେତ ମାଧବଙ୍କର କଥା ଥିବାର କଥା ଜଣାଯାଇଛି ଆଜ୍ଞା। ରାଜା ଜଣେ ସେଇଭଳି ଭାବର ସହିତ ପବିତ୍ରତମ ସ୍ଥାନରେ ଏକ ମହାନ ଯଜ୍ଞ ଅନୁଷ୍ଠାନ କରାଇବେ ବୋଲି ମନ ଭିତରେ ଚିନ୍ତା କଲେ। କିଏ ଚିନ୍ତା କଲେ ନା ଶ୍ବେତ ନାମକ ରାଜା। ରାଜା ଚିନ୍ତା କଲେ କ'ଣ କରିବେ? ଯଜ୍ଞ କରିବେ। ସବୁ ରାଜାଙ୍କର ଚିନ୍ତା ଆସିବନି ଆଜ୍ଞା। ଏବେ ମଧ୍ୟ ରାଜା ଅଛନ୍ତି, ଆମେ ଯାହାକୁ ମନୋନୀତ କରିଛନ୍ତି ସିଏ ମଧ୍ୟ ରାଜା। ଯେହେତୁ ମନ୍ତ୍ରୀ, ରାଜା, ମନ୍ତ୍ରୀ ଏସବୁ ଥିଲା, ଏବେ ମଧ୍ୟ ସେଇଭଳି ଭାବର ସହିତ ରହିଛି। କେତେ ଜଣ ଚାହୁଁଛନ୍ତି ଆଜ୍ଞା ଯଜ୍ଞ କରିବା ପାଇଁ? ଏତେ ଜଣ ଅଛନ୍ତି ଆଜ୍ଞା, ଅନେକ ରାଜ୍ୟରୁ, ଅନେକ ଦେଶରୁ, ଅନେକ ଜିଲ୍ଲାରେ ମଧ୍ୟ ରହିଛନ୍ତି। ଯଜ୍ଞ କେତେ ଜଣ କରୁଛନ୍ତି? ଯଦି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜିଲ୍ଲାରେ ମଧ୍ୟ ଯଜ୍ଞ ହେବ ନା, ତାହେଲେ ମଧ୍ୟ ସରିବନି। ତାଙ୍କ ତରଫରୁ ଯଜ୍ଞ ତ ଏଇଭଳି ଭାବରେ ସାଧାରଣ ଲୋକ କରୁଛନ୍ତି ଆଜ୍ଞା, କିନ୍ତୁ ଶ୍ବେତ ମାଧବଙ୍କର ଶ୍ବେତ ରାଜା କ'ଣ କଲେ? ଯଜ୍ଞ କରିବା ପାଇଁ ଇଚ୍ଛା କଲେ। ଯଜ୍ଞ କଲେ। ଯଜ୍ଞର ପରିସମାପ୍ତି ପରେ ଯଜ୍ଞ କୁଣ୍ଡରେ ସ୍ୱୟଂ ଗଙ୍ଗା ଦେବୀ ଆବିର୍ଭୂତ ହେଲେ। ଗଙ୍ଗା ଦେବୀଙ୍କର ବର୍ଣ୍ଣନା କରାଯାଉଛି। ଜୟ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ବାସିନୀ ମୌଳି ବିମଳେ, ଭଗବତୀ ରାସ୍ତಂ ତବ ପଦ କମଳେ। ଭାଗୀରଥି ସୁଖ ଦାୟିନୀ ମାତା, ସ୍ତବ ଜଳ ମହିମା ନିଗମେ ଖ୍ୟାତ। ଏଭଳି ଭାବରେ ଅପୂର୍ବ ଭାବରେ ଶ୍ବେତ ମାଧବଙ୍କର ସେଇ ଯଜ୍ଞ କୁଣ୍ଡରୁ ସ୍ୱୟଂ ଗଙ୍ଗା ଦେବୀ ଆବିର୍ଭୂତ ହେଲେ। ମହାରାଜା ଶ୍ବେତଙ୍କର ଦ୍ୱାରା ସ୍ୱୟଂ ଯଜ୍ଞରୁ ଗଙ୍ଗା ଦେବୀ ଏବଂ ଏଠାରେ ଆବିର୍ଭୂତ ହୋଇଥିବାରୁ ଏହି ପବିତ୍ର ସରୋବରର ନାମ ଶ୍ବେତ ଗଙ୍ଗା ରହିଛି ଆଜ୍ଞା। ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ ଯେ ବଙ୍ଗଦେଶରେ ରାଜା ବା ରାଜଶାସିନୀୟ ଅନ୍ତର୍ଗତ ପଟିଆ ରାଜା କ'ଣ କରୁଥିଲେ ନା ସମ୍ପୂର୍ଣ୍ଣ ଭାବରେ ଏଠାରେ ରହିବା କଥା। ନରେଶ କନ୍ୟାରତ୍ନ ବିଦ୍ୟା ସଚୀଦେବୀ ହରିଦାସ ତା ସହିତ ଗୋସ୍ୱାମୀଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଶ୍ରୀକ୍ଷେତ୍ରରେ ବାସତି ବାସ କରିଥିଲେ। ସେ ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟ ଭକ୍ତ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଏ ସମସ୍ତ ପ୍ରକାର ଏଣୁ ଶ୍ରୀକ୍ଷେତ୍ରର ଛାଡ଼ି ଯିବା ପାଇଁ, ଛାଡ଼ି ଅନ୍ୟତ୍ର ଯିବାକୁ ତାଙ୍କର ଇଚ୍ଛା ନଥିଲା। ଏକଦା କୃଷ୍ଣ ତ୍ରୟୋଦଶୀ ତିଥିରେ ଗଙ୍ଗା ତୀରରେ ବୈକୁଣ୍ଠ ପ୍ରାପ୍ତି ଅବସ୍ଥାର ଯେଉଁ କଥା ଆଜ୍ଞା, ବରୁଣେଇ ସ୍ନାନ କରାଇବା ପଡ଼ିଥାଏ। ସବୁ ତୀର୍ଥ ଶ୍ରୀକ୍ଷେତ୍ରରେ ସେଠାରେ ଯିବାକୁ ବାହାରିଗଲେ, କିନ୍ତୁ ସଚୀ ଦେବୀଙ୍କର ଏହି କଥା ମଧ୍ୟ ରହିଛି। ସଚୀ ଦେବୀ ସେଠାରେ ଥିଲେ, ସେ ମଧ୍ୟ ଯାଇପାରିଲେ ନାହିଁ। ନ ଯାଇବା ପରେ ସେ ଗଙ୍ଗା ଦେବୀଙ୍କୁ ପ୍ରକଟ କଲେ। ଗଙ୍ଗା ଦେବୀ ଯଦି ଆପଣ ଠିକ୍ ଅଛନ୍ତି ତାହେଲେ ମୋତେ କିଛି ନା କିଛି ସେଭଳି ଭାବରେ କରାଯାଉ। ଏଇଭଳି ଭାବର କଥା। ସକାଳୁ ଉଠିଲା ବେଳକୁ ଯେତେବେଳେ ଗଙ୍ଗା ସ୍ନାନ କରିଛନ୍ତି, ସେତେବେଳେ ସେ ଆଉ ବାହାରକୁ ବାହାରି ନାହାନ୍ତି। ଯାଇ ମହାପ୍ରଭୁଙ୍କର ସେଇ ଗର୍ଭଗୃହ ଭିତରେ ବାହାରିବାର କଥା ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଇଏ ଅନେକ କଥା ରହିଛି। ମହାପ୍ରଭୁ କାଳିଆ ସାନ୍ତଙ୍କର ପାଖରେ ଏଭଳି ଭାବରେ ଅନେକ ଦୃଷ୍ଟାନ୍ତ ରହିଛି। ଇଏ ହେଉଛି ଶ୍ୱେତମାଧବଙ୍କର କଥା, ଯେଉଁଠାରେ ଶ୍ୱେତ ସମ୍ପୂର୍ଣ୍ଣ ଭାବରେ ଗଙ୍ଗାଙ୍କର ଉତ୍ପତ୍ତି କିପରି କରାଗଲା, ପୁନର୍ବାର କିପରି ଭାବରେ ମାଆମାନଙ୍କୁ ସମ୍ପୂର୍ଣ୍ଣ ଭାବର ସହିତ ଅଧିକାର ଦିଆଯାଏ, ସଚୀଦେବୀଙ୍କୁ ମଧ୍ୟ ଗଙ୍ଗା ଦର୍ଶନର ଫଳ, ଗଙ୍ଗା ସ୍ନାନର ଫଳ ମଧ୍ୟ ପ୍ରାପ୍ତି ହେଲା। ତା ତ ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ମଧ୍ୟ ଜ୍ଞାତବ୍ୟ ଥିବେ। ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ତଳିଛ ମହାପାତ୍ର ଏକଦା ଗଙ୍ଗା ନଦୀ ତୀରରେ, ଗଙ୍ଗା ନଦୀ ତୀରରେ ଯଦି ଆପଣ ସ୍ନାନ କରିବେ ନା, ତାହେଲେ କୁହାଯାଇଛି ଗଙ୍ଗା ନଦୀରେ ସ୍ନାନ କରିବା, ଗଙ୍ଗା ନଦୀ ତୀରରେ ସ୍ନାନ କରିବା, ତାହେଲେ ଅନେକ ପ୍ରକାରର ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଭଜନ କରନ୍ତୁ। କୁହାଯାଏ ଶ୍ୱେତ ଗଙ୍ଗା ଜଳରେ ବୁଡ଼ିବା ପରେ ପରେ ମତ୍ସ୍ୟ ମାଧବଙ୍କର କଥା ମନେ ପଡ଼େ। ଇଏ ମତ୍ସ୍ୟ ମାଧବ କିଏ? ମତ୍ସ୍ୟ ମାଧବଙ୍କର କଥା ଏଠାରେ କାହିଁକି ରହିଲା? ଆଉ ମତ୍ସ୍ୟ ମାଧବଙ୍କର ପ୍ରସଙ୍ଗ ବାମଦେବ ସଂହିତା ଗ୍ରନ୍ଥରେ ମଧ୍ୟ ଶ୍ୱେତ ଗଙ୍ଗାଙ୍କର ତୀର୍ଥ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କେହି ଜାଣିପାରି ନାହାନ୍ତି ସେ ଶ୍ୱେତଗଙ୍ଗା କୋଉଠି ଅଛି ଆଜ୍ଞା। ସମସ୍ତେ ଆସନ୍ତି, କେଉଁଠିକି ଯାଆନ୍ତି? ସମୁଦ୍ର ଯାଇଥାନ୍ତି। କିନ୍ତୁ ଶ୍ୱେତଗଙ୍ଗା କେଉଁଠି ଅଛନ୍ତି ତାହା କେହି ମଧ୍ୟ ଜାଣନ୍ତି ନାହିଁ, ଖୋଜନ୍ତି ମଧ୍ୟ ନାହିଁ ଆଜ୍ଞା। ସେଇ ବାଟେ ଦେଇ ମନ୍ଦିରରୁ ସେଇ ବାଟେ ଦେଇ ସମସ୍ତେ ଯାଆନ୍ତି କେଉଁଠିକି ନା ସେ ହେଉଛି ସମୁଦ୍ରକୁ, କିନ୍ତୁ ସେଇଠି ଶ୍ୱେତଗଙ୍ଗା ଲେଖାଯାଇଥିବ ତାହା ମଧ୍ୟ କେହି ଜାଣିପାରନ୍ତି ନାହିଁ। ଶ୍ୱେତଗଙ୍ଗା ସେଇଠି ଥାଇ ମଧ୍ୟ କେହି ଜାଣିପାରନ୍ତି ନାହିଁ। ଇଏ ହେଉଛି ବିଡ଼ମ୍ବନା। ସେଥିପାଇଁ ମହାପ୍ରଭୁ ନିଜେ କହୁଛନ୍ତି ବାମଦେବ ସଂହିତାରେ, ଅନେକ ଗ୍ରନ୍ଥ ଅନୁସାରେ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ କଥା ଅନେକ ପ୍ରକାର ରହିଛି। ଦକ୍ଷିଣ ପାର୍ଶ୍ୱେ, ମହାପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ଯେଉଁ କଥା ଶ୍ୱେତମାଧବଙ୍କୁ ଦର୍ଶନ କଥା, ପଦଧୌତନ କଥା ମଧ୍ୟ ରହିଛି। କୁହାଯାଇଛି ଯେ ମହାପ୍ରଭୁଙ୍କର ବିଷ୍ଣୁ କଳ୍ପରୁଶୈବ ସମୁଦ୍ର ତଟମାତ୍ରତଃ ଚଣ୍ଡରୂପା କାଳିୟୋ ପୁରପୁଷ୍ଟಂ ତଲାଶ୍ରୟ ଦକ୍ଷିଣ ପାର୍ଶ୍ୱ ଏବାସ୍ୟା ଦନନ୍ଦ ଫଳଦାୟକଃ ଏକାର୍ଦକ୍ଷିଣା ପାର୍ଶ୍ୱୋପି ସା ଗଙ୍ଗା ଲୋକ ପାବନୀ। କଣ ଲୋକ ପାବନୀ? ତଦ୍ଗଙ୍ଗା ଜଳଦସ୍ନାତ୍ୱା ମତ୍ସ୍ୟ ଶ୍ବେତ ବିଲୋକୟାତ୍ ସର୍ବ ପାପ ବିନିର୍ମୁକ୍ତ୍ୱା ବାଜପେୟ ଫଳಂ ଲଭେତ୍। ବାଜପେୟ ଯଜ୍ଞର ଯଦି କେଉଁଠାରେ ଫଳ ପ୍ରାପ୍ତି ହୋଇଥାଏ, ତାହା ଆଉ କୋଉ ଜାଗା ନୁହଁ ଆଜ୍ଞା, ତା ହେଉଛି ଶ୍ୱେତ ଗଙ୍ଗାରେ। ମହାପ୍ରସାଦେ ସ୍ୱଜ୍ଞାନା ନ ପରୋଧୋ ଭବେତ୍ ପଦେ ଜଳଲେ ପ୍ଲାବିନାಂ ବାର୍ତ୍ତାଃ ଶ୍ୱେତଗଙ୍ଗାଙ୍ଗଲୋକାତ୍। ବାମଦେବ ସଂହିତା ଗ୍ରନ୍ଥରେ ମଧ୍ୟ ଶ୍ୱେତଗଙ୍ଗା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ମଧ୍ୟ ଲେଖାଯାଇଛି। ଏଠାରେ ଯେଉଁ କଥା କୁହାଗଲା କ'ଣ ନା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆପଣ ପରିକ୍ରମା କରୁଥିବା ବେଳେ ଅଜ୍ଞାତବଶତଃ ମହାପ୍ରସାଦକୁ ଯଦି ସ୍ପର୍ଶ କରିଥିବେ, ଯେଉଁ ଆଧାରରେ ହଉନା କାହିଁ, ଶ୍ଵେତ ଗଙ୍ଗାଙ୍କର ଜଳରେ ପଦଧୌତ କରି, ଶ୍ଵେତ ଗଙ୍ଗାଙ୍କର ସେଠାରେ ପଦଧୌତ କରି ମତ୍ସ୍ୟ ଅବତାର ଏବଂ ସୌର ଶିବଙ୍କୁ ମଧ୍ୟ ଆପଣ ଦର୍ଶନ କଲେ କ'ଣ ହୋଇଥାଏ? ସମ୍ପୂର୍ଣ୍ଣ ଭାବରେ କଲେ ତାଙ୍କର ସାକ୍ଷାତ ହୋଇପାରିଥାଏ। ମହାପ୍ରସାଦ ଯେତେବେଳେ ମହାପ୍ରସାଦକୁ ଆପଣ ଯଦି ଅଜ୍ଞାତବଶତଃ ଜାଣିନାହାନ୍ତି, ଆପଣ କ'ଣ କରିବେ? ମାଡ଼ି ଦେଇଥିବେ। ଇଏ କଥାରେ ଆଜ୍ଞା ଗୋଟିଏ ଅପୂର୍ବ କଥା, ସେଇଟାକୁ ନେଇକି ଏଇ ମହାପ୍ରସାଦ କୈବଲ୍ୟ ଯାହାକୁ କୁହାଯାଇଥାଏ, ଏ କଥାରେ ପୁଷ୍ପଦନ୍ତଙ୍କର କଥାଟି ଆସିଥାଏ। ପୁଷ୍ପଦନ୍ତ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ତାଙ୍କର ଥିଲା ଯେ କି ବିଲ୍ୱପତ୍ର ମହାପ୍ରଭୁଙ୍କୁ ଚଢ଼େଇବେ, ଆଉ କେହି ନୁହଁ ଆଜ୍ଞା, ପ୍ରଥମେ ସେ ଯାଇକି ବେଲପତ୍ର ଚଢ଼େଇବେ। ରାଜା ଚିନ୍ତା କଲେ, ରାଜାଙ୍କର ମଧ୍ୟ ଇଚ୍ଛା ହେଲା, କାହିଁକିନା ବିଲ୍ୱପତ୍ର ସଦା ସର୍ବଦା ମଧ୍ୟ ହେଉଛନ୍ତି ଦେବଦେବ ମହାଦେବଙ୍କର ପ୍ରିୟ। ଏକଥା ଜାଣି ରାଜା ମଧ୍ୟ କ'ଣ କଲେ, ଚିନ୍ତା କଲେ, ମୁଁ ପ୍ରଥମେ ମହାପ୍ରଭୁଙ୍କୁ ବେଲପତ୍ର ଚଢ଼େଇବି। ଯେତେବେଳେ ରାଜା ଚିନ୍ତା କଲେ, ସାଧାରଣ ଭକ୍ତଟିଏ କିପରି ଭାବରେ କରିପାରିବ? ରାଜା କ'ଣ କଲେ ନା ଆଗେ ଆଗେ ଆଣିକି ସେ କଟକଣା ଜାରି କରିଦେଲେ। କହିଲେ ମୁଁ ଯେପର୍ଯ୍ୟନ୍ତ ନ ଆସିଛି ଏଠାରେ ପୂଜା ହେବନି କି କା ବେଲପତ୍ର ମଧ୍ୟ ଲାଗି ହେବ ନାହିଁ। ରାଜା ଯେତେବେଳେ ଆସିବେ ସେତେବେଳେ ଆଜ୍ଞା ପୂଜା ହେବ। ବ୍ରାହ୍ମଣ ଅନେଇ ବସିଥିବେ ଆଜ୍ଞା। କେତେକାଂଶରେ ଏଇ କଥା ମଧ୍ୟ ହୋଇଥାଏ ଆଜ୍ଞା। ଏଇ କଥା ନ କଲେ ମଧ୍ୟ ପୂଜକମାନଙ୍କୁ କ'ଣ କରାଯିବ ନା, ତୁମେ ମୋ କଥା ଶୁଣିଲନି, ଆଉ ତୁମ ପାଇଁ ମୁଁ ବ୍ୟବସ୍ଥା କିଛି କରିବି। କ'ଣ ବ୍ୟବସ୍ଥା ନା କିଛି ଦିନ ପରେ ତୁମକୁ ମଧ୍ୟ ସେ ମନ୍ଦିରରୁ କାଢ଼ି ଦେଇପାରନ୍ତି, ଏଭଳି ଭାବରେ ମଧ୍ୟ କହିପାରନ୍ତି। ରାଜାଙ୍କୁ ଡର ଭୟରେ ବ୍ରାହ୍ମଣ କ'ଣ କଲା ନା କାହାର ମଧ୍ୟ ବେଲପତ୍ର ଧରିବେ ନାହିଁ। ପୁଷ୍ପଦନ୍ତ କ'ଣ କଲେ ନା କହିଲେ ହଉ ରାଜା ଆଣିକି ଦଉଛନ୍ତି ତ ରାଜା ପାଇଲେ ତ ଦେବେ। ରାଜାଙ୍କର ଗଛରେ ଆଉ ବେଲପତ୍ର ରଖେଇଦେଲେ ନାହିଁ। ସକାଳୁ ଯିବେ, ସବୁ ଫୁଲ ତୋଳିଦେବେ ତାଙ୍କ ବଗିଚାରେ, ଆଉ ବେଲପତ୍ରକୁ ମଧ୍ୟ ତୋଳିଦେବେ। କେହି ଦେଖିବା ପୂର୍ବରୁ କେହି ଯଦି ଦେଖନ୍ତି ଅଦୃଶ୍ୟ ଭାବରେ ପଳେଇ ଆସନ୍ତି, କେହି ଧରି ପାରନ୍ତି ନାହିଁ। ଭୋରୁ ଭୋରୁ ସନ୍ଧ୍ୟା ବା ରାତ୍ର ସମୟରେ କିଏ ବା ଧରିବ? କିନ୍ତୁ କ'ଣ କଲେ, ତାଙ୍କ ଗୁରୁଦେବଙ୍କୁ ପଚାରିଲେ, ରାଜା ଗୁରୁଦେବଙ୍କୁ ପଚାରିଲେ କ'ଣ କରିବା? ରାଜା କହିଲେ ହଉ, ଯଦି କିଛି ମାୟାବୀ ଶକ୍ତି ସେଠାରେ ପ୍ରୟୋଗ କରାଯାଉଛି ତାହେଲେ ଗୋଟିଏ କାମ କରନ୍ତୁ, ଶିବ କୈବଲ୍ୟକୁ ସବୁଆଡ଼େ ପକେଇଦେବେ ସେଇ ଚତୁଃପାର୍ଶ୍ୱରେ, ଆଉ ଯିଏ ଆସିବ ସେ ନିଶ୍ଚିତ ଭାବରେ ଜଣେ ସାଧକଟିଏ ହେଇଥିବ, ନହେଲେ କିପରି ଭାବରେ ମନ ଇଚ୍ଛାରେ ଉଡ଼ି ଯାଉଛନ୍ତି। ସାଧକଟିଏ ହୋଇଥିବ ନିଶ୍ଚିତ ଭାବରେ। ସାଧକ ହେଇଥିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ'ଣ କରିବ ନା ସେଠାକୁ ଯେତେବେଳେ ଆସିବ, ଯଦି ତାର ପଦ ମଧ୍ୟ ଏ ନିର୍ମାଲ୍ୟ ଉପରେ ପଡ଼ିଗଲା ତାହେଲେ ତାର ସାଧନାର ସମସ୍ତ ପ୍ରକାର ବିଲୋପ ହୋଇଯିବ। ଏକଥା ରାଜା ଜାଣି ସାରିଲା ପରେ ନିଶ୍ଚିତ ଭାବରେ ଉପାୟ ଚିନ୍ତା କରିଦେଲେ, ଛିଞ୍ଚି ଦେଲେ। ପୁଷ୍ପଦନ୍ତ ରାତ୍ର ଅର୍ଦ୍ଧରୁ ଆସି ବେଲପତ୍ର ପୁଷ୍ପ ସବୁ କିଛି ତୋଳନ୍ତି, ସେଭଳି ଭାବରେ ତୋଳିଲେ। ଏଇ ସମୟରେ ଜଗିଛନ୍ତି ଆଜ୍ଞା, କଳେ ବଳେ କୌଶଳେ ଧରିବାର ଅଛି ନା, କଳେ ବଳେ କୌଶଳରେ ଧରିନେଲେ ଆଜ୍ଞା ପୁଷ୍ପଦନ୍ତଙ୍କୁ। ଯେହେତୁ ଆଉ ମାୟାବୀ ଶକ୍ତି କାମ କଲାନି, ପଡ଼ିଯାଇଥିଲା କୈବଲ୍ୟ ଉପରେ ପାଦ, ସେଥିପାଇଁ ପରା କୁହାଯାଇଥାଏ ଆଜ୍ଞା ଏଇ ସ୍ଥାନକୁ ଗଲେ କଳାହରଣ ହେଇଯାଇଥାଏ। ଏଇ ସ୍ଥାନକୁ ଗଲେ ସମସ୍ତ ପ୍ରକାର ଆପଣଙ୍କର ଶକ୍ତି ହରଣ ହେଇଯିବ। ଶକ୍ତି ହରଣ ହୁଏ କାହିଁକି, କିପରି ଭାବରେ ହୁଏ, ତାକୁ ପ୍ରଥମେ ଜାଣନ୍ତୁ ଆଜ୍ଞା। ତାକୁ ନ ଜଣେଇବା ପର୍ଯ୍ୟନ୍ତ ଆପଣ ଏଇଭଳି ଭାବର ସହିତ ଦ୍ୱନ୍ଦ୍ୱରେ ପଡ଼ିଥିବେ ଆଜ୍ଞା। ସିଂହଦ୍ୱାରର ଶୋଭା ଦେଖୁଛନ୍ତି, ଆହା ଭକ୍ତଙ୍କୁ ଛାଡ଼ିଦେବା ମାତ୍ରକେ ଯେପରି ଭାବେ ବିଜୁଳି ଭାବରେ ଆଜ୍ଞା ଦୌଡ଼ୁଛନ୍ତି ସମସ୍ତେ ମହାପ୍ରଭୁଙ୍କୁ ଦେଖିବେ, କାହିଁକିନା କରେଣ୍ଟ ସେପଟେ ଅଛନ୍ତି ନା, କରେଣ୍ଟ ଟାଣୁଛନ୍ତି ସେଭଳି ଭାବରେ ମହାପ୍ରଭୁ, ସେଇଥିପାଇଁ ସମସ୍ତେ ଦୌଡ଼ି ଯାଉଛନ୍ତି ଆଜ୍ଞା। ପୁଷ୍ପଦନ୍ତ ଧରା ପଡ଼ିଗଲେ। ପୁଷ୍ପଦନ୍ତ ଯେତେବେଳେ ଧରା ପଡ଼ିଗଲେ ରାଜାଙ୍କର ହାତରେ, ନିଶ୍ଚିତ ଭାବରେ ରାଜା ଖୋଜୁଥିଲେ ଦଣ୍ଡ ଦେବା ପାଇଁ। ଦଣ୍ଡ ତ ଦଣ୍ଡ, ପୁଣି ରାଜାଙ୍କର ଦଣ୍ଡ ହେଉଛି କ'ଣ? ଏକାଛେକେ ହତ୍ୟା କରାଯିବ, ଶୂଳି ଉପରେ ଚଢ଼େଇ ଦିଅ। ସେତେବେଳେ ପଚରାଗଲା, ଆପଣଙ୍କୁ କ'ଣ କରିବେ, କ'ଣ ଆପଣଙ୍କୁ ଚାହାନ୍ତି, ଆପଣଙ୍କ ଶେଷ ଇଚ୍ଛା କ'ଣ? ପୁଷ୍ପଦନ୍ତ କହିଲେ, ମୁଁ ଟିକେ ସ୍ନାନ କରିକି ଟିକେ ସନ୍ଧ୍ୟା କରିକି ଟିକେ ପାଠ କରିବାକୁ ଚାହୁଁଛି, ଆଉ କିଛି ନାହିଁ। ରାଜା ମଧ୍ୟ ସେଇଆ କଲେ, ଛାଡ଼ିଦେଲେ, ସନ୍ଧ୍ୟା କଲେ। ସେତେବେଳେ ପାଠ ଯେତେବେଳେ କରିଛନ୍ତି, କ'ଣ ପାଠ କରୁଛନ୍ତି? ସେତେବେଳେ ପାଠ କରୁଛନ୍ତି ମହିମ୍ନ ପାରନ୍ତେ ପରମ ମହିମ୍ନ ସ୍ତୋତ୍ରକୁ ସେ ପାଠ କଲେ। ଆଉ ମହିମ୍ନ ସ୍ତୋତ୍ର ପାଠ କରିବା ଦ୍ୱାରା ତାଙ୍କ ବିସ୍ତୃତ ହୋଇଯାଇଥିବା, କାରଣ ପଦ ଧୌତ କରିଦେଲେ ଭଲ ଭାବର ସହିତ ତିଳକ କରି ପୁନର୍ବାର ଯେତେବେଳେ ବସିଯାଇଛନ୍ତି, ସେ ମହିମ୍ନ ସ୍ତୋତ୍ର ପାଠ କରିବା ଦ୍ୱାରା ତାଙ୍କର ପୂର୍ବ ଅର୍ଜିତର ସମସ୍ତ ପ୍ରକାର କଳାକୁ ସେ ପୁନର୍ବାର ପ୍ରାପ୍ତି ହୋଇଗଲେ। ଆଉ ସେ କଳା ଦ୍ୱାରା ସେ ପୁନର୍ବାର ମଧ୍ୟ ଅଦୃଶ୍ୟ ହୋଇଗଲେ ଆଜ୍ଞା। ଏହା ଦେଖି ରାଜା ପଚାରୁଛନ୍ତି, ଗୁରୁଦେବ, ଇଏ କିପରି ଭାବରେ ହୋଇପାରିଲା? ନା ସେ ଗୁରୁଦେବଙ୍କର, ତାଙ୍କର ଗୁରୁଦେବଙ୍କର ପ୍ରାପ୍ତି ଦ୍ୱାରା ସେ ଯେଉଁ ମହିମ୍ନ ସ୍ତୋତ୍ର ପାଠଟି କଲେ, ୟା ଦ୍ୱାରା ଭୁଲି ଯାଇଥିବା ଆପଣଙ୍କର କଳାକୁ ମଧ୍ୟ ଆପଣ ପୁରା ଫେରେଇ ପାରିବେ, ପାଇପାରିବେ ଆଜ୍ଞା। କିଛି କିଛି କୁହନ୍ତି ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ଅନେକ ବିଦ୍ୟା ମୁଁ ଭୁଲି ଯାଇଛି, ଯାହା ଛୋଟବେଳେ ପଢ଼ୁଥିଲି ବା ମୋ ପାଖରେ ଯାହା ଅର୍ଜନ କରିଥିଲି। ଯଦି ଆପଣ ମହିମ୍ନ ସ୍ତୋତ୍ରକୁ ପାଠ କରନ୍ତି ନା, ଆପଣ ଭୁଲି ଯାଇଥିବା ବିଦ୍ୟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି କରିପାରିବେ। ଏଠାରେ କିନ୍ତୁ ସେଇଥିପାଇଁ କୁହାଯାଇଛି, ମହାପ୍ରସାଦ ଯଦି ଆପଣ ନ ଜାଣତେ, ଜାଣିନାହାନ୍ତି, ଯଦି ମହାପ୍ରସାଦ ଆପଣଙ୍କର ପଦରେ ଲାଗିଯାଇଛି, ତାହେଲେ କ'ଣ କରିବେ? ମହାପ୍ରସାଦେ ସ୍ୱଜ୍ଞା ନାଥ ପରୋଧୋ ଭବେତ ପଦେ। ଯଦି ମହାପ୍ରସାଦ ଆପଣ ନ ଜାଣି ପାଦରେ ଲାଗିଯାଇଛି, ତଜ୍ଜଳେ ପ୍ଲାବନାଦ ବାର୍ତ୍ତାତ୍ ମତ୍ସ୍ୟ ଶ୍ୱେତାଙ୍ଗଲୋକନାଥ। ସେଭଳି ଭାବରେ ଆପଣ ମଧ୍ୟ କହିବେ, ମୁଁ ଆଉ ଯିବିନି ମା ମନ୍ଦିର ଭିତରକୁ, କାହିଁକିନା ସବୁଆଡ଼େ ତ ମହାପ୍ରସାଦ ପଡ଼ିଥାଏ ପ୍ରାୟତଃ, ମୁଁ ନିଶ୍ଚିତ ଭାବରେ ମୋ ପାଦରେ ଲାଗିଯାଉଥିବ। ସେଇଥିପାଇଁ ଆଜ୍ଞା ପାଦକୁ ଆସିବେ ମାତ୍ରକେ ପଦ ଧୌତ କରିବା ପାଇଁ ଶ୍ୱେତ ଗଙ୍ଗା ରହିଛି ଆଜ୍ଞା। ଶ୍ୱେତ ଗଙ୍ଗା ହେଉଛି ଅତୀବ ମଧ୍ୟ ସେଠାରେ ସ୍ନାନ, ଦାନ, ଜପ, ହୋମ ସବୁ କିଛିର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ବ୍ରହ୍ମହତ୍ୟାକାରୀ, ସୁରାପାନୀ, ଗୋହତ୍ୟାକାରୀ, ଭ୍ରୂଣହତ୍ୟାକାରୀ, ମହାପ୍ରଭୁ ନିଜେ କହୁଛନ୍ତି ଆଜ୍ଞା କ'ଣ ନା ଚତୁଃ ପ୍ରଦକ୍ଷିଣಂ କୃତ୍ୱା ନ କୁର୍ୟାଦ ବାହୁ କମ୍ପନଃ ତତୋ ଗଚ୍ଛେଦ ଗଙ୍ଗା ତତୋ ଗଚ୍ଛେଚ୍ଛତ ଗଙ୍ଗା ଶୃଣବେ ପାପ ଶାନ୍ତୟେ। ପାପ ଶାନ୍ତ ହୋଇଯାଇଥାଏ। ଦକ୍ଷିଣ ପାର୍ଶ୍ୱ ସ୍ଥିତେ ଦେବୀ ନିଜମର୍ଜ୍ୟାମି ତମାಂ ସତୀ କୋଟି ଜନ୍ମାର୍ଚିତಂ ପାପಂ ଦେବୀ ମୋ ଦେବୀ ମେ ସଂଶୟಂ କୁରୁ। ଦେବୀ ମଧ୍ୟ ରହିଛନ୍ତି, ସଂଶୟ ନ କରନ୍ତୁ କେହି। କୋଟି ଜନ୍ମାର୍ଚିତಂ ପାପಂ, କୋଟିଏ ଜନ୍ମର ପାପକୁ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଥାନ୍ତି ଆଜ୍ଞା। ସେଥିପାଇଁ ପୁନର୍ବାର କପିଳ ସଂହିତାରେ ମଧ୍ୟ କୁହାଯାଏ, ଶ୍ବେତ ଗଙ୍ଗା, ଶ୍ବେତ ମାଧବ, ମତ୍ସ୍ୟ ମାଧବ ପ୍ରସଙ୍ଗରେ ରହିଛି କ'ଣ କପିଳ ସଂଗୀତାରେ ପଞ୍ଚମ ଅଧ୍ୟାୟରେ ଉଲ୍ଲେଖ ଅଛି, ହେ ବିପ୍ରଗଣ, ବର୍ଣ୍ଣନା କରାଯାଇଛି କ'ଣ ନା ଶ୍ଵେତ ଦ୍ୱୀପ ଗମନମ କରିବାରେ ସମର୍ଥ ହୁଅନ୍ତି ଶ୍ଵେତ ଗଙ୍ଗାକୁ ଯେ ତତ୍ର ନୀଳାଚଳେ ବିପ୍ରା ଶ୍ଵେତ ଗଙ୍ଗା ଅତି ସ୍ମୃତଃ ଶ୍ଵେତ ମାଧବ ସ୍ୱରୂପେଣ ତତ୍ରାସ୍ତେ ଭଗବାନ ପ୍ରଭୁ। ଭଗବାନ ପ୍ରଭୁ ନାମ କ'ଣ କହିବା ମହାପ୍ରଭୁଙ୍କର? ମହାପ୍ରଭୁଙ୍କର ମଧୁର ସେ ହେଉଛି ନାମ। ଇଏ ହେଉଛି ସଂସାରରେ ପୀୟୁଷ ଆଜ୍ଞା। ତୁମ ନାମ ରସ ସଂସାରେ ପୀୟୁଷ, ସଂସାରରେ ପୀୟୁଷ ଆଜ୍ଞା ମହାପ୍ରଭୁଙ୍କର ନାମ। ସେଇ ନାମ ରସକୁ କିପରି ଭାବରେ ଆଜ୍ଞା ଖୋଳ କରତାଳି ସହିତ ଭକ୍ତ ବୃନ୍ଦମାନେ କ'ଣ କରନ୍ତି? ସଦା ସର୍ବଦା ଏକତ୍ର ହୋଇ ଡାକନ୍ତି ଆଜ୍ଞା। କୁହାଯାଇଛି ମହାପ୍ରଭୁଙ୍କୁ ଯିଏ ଏକ ହୋଇକି ଡାକନ୍ତି, ସକଳେ ହେବେ ଏକ ମୁଖ ଡାକିବେ ଜଗନ୍ନାଥ ରଖ। ସତ କଥା ଆଜ୍ଞା, ଯଦି ଏକ ମୁଖ ହୋଇ ସମସ୍ତେ ଆପଣ ଡାକିବେ ନା ମହାପ୍ରଭୁଙ୍କୁ, ମହାପ୍ରଭୁ ଶୁଣିଥାନ୍ତି। ଯେପରି ଭାବରେ ଆପଣ କହିବେ, ଆପଣ ଗୋଟେ ଜାଗାରେ ବସି କହିବେ ଆଜ୍ଞା ଆମର ଦାବି ପୂରଣ ହଉ, କେହି ଶୁଣିବେ? କେହି ଶୁଣିବେନି ଆଜ୍ଞା। ଯେତେବେଳେ 2 ଜଣ ବସିକି ଡାକୁଥିବେ କାହାକୁ ଶୁଭିବ। 5 ଜଣ ଯେତେବେଳେ ଡାକିବେ ସେଠାରେ କିଛି ଲୋକ ଜାଣିବେ। ଯେତେବେଳେ 100 ଲୋକ ମିଶିକି ଡାକିବେ ସେ ପାଖ ଆଖ ଖଣ୍ଡ ଏରିଆର ସମସ୍ତେ ଜାଣିବେ। ଆଉ ଯେତେବେଳେ ଯେତେ ସଂଖ୍ୟା ବଢ଼ୁଥିବ ସେତେ ସଂଖ୍ୟାରେ ମଧ୍ୟ କ'ଣ ହେଉଥିବ, ଆପଣଙ୍କର କଥା ପ୍ରଭାବ ଆସ୍ତେ ଆସ୍ତେ ଯିବ। ସେଇଭଳି ଭାବର ସହିତ ମଧ୍ୟ କରିବାକୁ ପଡ଼ିଥାଏ ଆଜ୍ଞା। ସେଥିପାଇଁ ନାମ ସଂକୀର୍ତ୍ତନ ମଧ୍ୟ ସେଇଭଳି ଭାବର ସହିତ ଏକତ୍ର ମିଳନ ହୋଇ ଯଦି କରନ୍ତି ତାହେଲେ ମହାପ୍ରଭୁଙ୍କର ପାଖରେ ଶୀଘ୍ର ପହଞ୍ଚି ଯାଇଥାଏ। ଶ୍ଵେତ ମାଧବଙ୍କର କଥାରେ, ଶ୍ଵେତ ଗଙ୍ଗାଙ୍କର କଥାରେ କୁହାଯାଇଛି ଯେ କ'ଣ ଶ୍ଵେତ ଦ୍ୱୀପକୁ ଗମନ କରିବା ସମର୍ଥ ହୁଅନ୍ତି। ତତ୍ର ନୀଳାଚଳେ ବିପ୍ରା ଶ୍ଵେତ ଗଙ୍ଗା ଇତି ସ୍ମୃତଃ ଶ୍ଵେତ ମାଧବ ରୂପେଣ ଚିତ୍ରାସ୍ତେ ଭଗବାନ। ଶ୍ଵେତ ଗଙ୍ଗାଙ୍କର ଯେ ରୂପକୁ ମଧ୍ୟ ଦେଖିଦିଏ, ତାଙ୍କର ମଧ୍ୟ ସମସ୍ତ ପ୍ରକାରର ଚିତ୍ତକୁ ମହାପ୍ରଭୁ କ'ଣ କରି ହରଣ କରିଦିଅନ୍ତି। ସେଥିପାଇଁ କୁହାଗଲା ଭଗବାନ ସେଠାରେ ଶ୍ଵେତମାଧବ ରୂପରେ ନିବାସ କରୁଛନ୍ତି। ସେ ସ୍ଥାନ ହିଁ ମତ୍ସ୍ୟ ମାଧବ ଅଟନ୍ତି। ଉଭୟଙ୍କର ଦର୍ଶନ କଲେ କୀଟ ଓ ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ ବୋଲି ପ୍ରମାଣ ରହିଛି। ସେଥିପାଇଁ ଆହୁରି ମଧ୍ୟ କଥା ରହିଛି, ଭଗବାନ ସେଠାରେ ଶ୍ଵେତମାଧବ ରୂପରେ ନିବାସ କରୁଛନ୍ତି। ଏଠାରେ କ'ଣ କରନ୍ତି? ସେଇ ସ୍ଥାନ ହିଁ କ'ଣ ହୋଇଥାଏ? ଉଭୟଙ୍କର ଦର୍ଶନ ଯିଏ କଲେ କୀଟ ମଧ୍ୟ ମୁକ୍ତି ଲାଭ କରେ, ବ୍ରହ୍ମହତ୍ୟାକାରୀ ମଧ୍ୟ ମୁକ୍ତି ଲାଭ କରେ, ସୁରାପାନକାରୀ ମଧ୍ୟ ମୁକ୍ତି ଲାଭ କରେ। ଯେଉଁମାନେ ଆଜ୍ଞା ଗୋ ହତ୍ୟା କରନ୍ତି, କାଲିକି ରାତି ପାଇଲେ ଆଜ୍ଞା ଗୋମାତାଙ୍କର ଗୋପାଷ୍ଟମୀ, ଗୋପାଷ୍ଟମୀରେ ଗୋମାତାଙ୍କର କଥା ଆଜି ଆଜ୍ଞା ସମସ୍ତ ପ୍ରକାରର ରାଜ୍ୟମାନଙ୍କରେ ଦେଖିବେ। କେବଳ ଆଜ୍ଞା ମହାରାଷ୍ଟ୍ରକୁ ଧନ୍ୟବାଦ ଦେବାକୁ ପଡ଼ୁଥାଏ, କାହିଁକି ନା ରାଷ୍ଟ୍ରମାତା ମାତା ହିସାବରେ ସେ ଘୋଷଣା କଲେ ଆଉ ସୁରକ୍ଷିତ ପ୍ରଦାନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଗଲା। ଗବାମ ସମମ ନାସ୍ତି ଧନମ ପୃଥିବ୍ୟାମ ବହନ୍ତି କର୍ଷନ୍ତି ଦହନ୍ତି ପାପ ତୃଣାନି ଖାଦନ୍ତି ମୁତସ୍ରବନ୍ତି ବିପ୍ରାୟ ଦଦ୍ୟାତ କୁଳମୁଦ୍ଧରନ୍ତି। କାଲି ବଡ଼ ଓଡ଼ିଆ ମଠ ତରଫରୁ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଗାଈ ବାଛୁରୀ ନେଇକି ଯିବେ ଆଜ୍ଞା। ଶତସତିଆ ନୁହଁ ଆଜ୍ଞା, ଶତସତିଆ ଆଗରୁ ଯାଉଥିଲା ମହାପ୍ରଭୁ ଗୋ, କାହିଁକିନା ମହାପ୍ରଭୁ ସଦାସର୍ବଦା ଭଲ ପାଆନ୍ତି 7ଟି ବସ୍ତୁକୁ। ସେ 7ଟି ବସ୍ତୁ ଭିତରେ ଗୋମାତା ପ୍ରଥମେ ଅଛନ୍ତି। ଗୋ ବିପ୍ରେଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦିଭି ଅଲୋବ୍ଧେ ଦାନଶୀଳସ୍ୟ ସପ୍ତେତି ଧାରୟତେ ମହି। ପ୍ରଥମେ ଗୋମାତା, ଗୋମାତାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ଶୁଭ ଲାଭ ହୋଇଥାଏ। ଏଠାରେ କୁହାଯାଉଛି ଗୋମାତାଙ୍କୁ ଅନେକ ପ୍ରକାର ରହିଛି ଆଜ୍ଞା, କାହିଁକି ନା ମା ଆମକୁ କେତେ ଦିନ କ୍ଷୀର ଦେଇଛନ୍ତି, କିନ୍ତୁ ଗୋମାତା ଆମକୁ ଜୀବନ ସାରା ଆଜ୍ଞା କ୍ଷୀର ଦେଇଥାନ୍ତି। ତାଙ୍କ ଭଳି ମା ଆଉ କେହି ନାହାନ୍ତି ଆଜ୍ଞା। ଗଙ୍ଗା, ଗାୟତ୍ରୀ, ଗୋମାତା ଏ ସମସ୍ତ ପ୍ରକାରର ରହିଛି ଆଜ୍ଞା। ସେଥିପାଇଁ ଯେଉଁମାନେ ଗୋହତ୍ୟା ମଧ୍ୟ କରିଥିଲେ ମଧ୍ୟ ତାର ପ୍ରାୟଶ୍ଚିତ ମଧ୍ୟ ନିହାତି ଭାବରେ ରହିଛି। ଅଜାଣତରେ ଜାଣତ କରି ଯେଉଁ ପାପ କରୁଛନ୍ତି ତାର କୌଣସି ପ୍ରକାରର ଏସବୁ ମହାପାତକ ବୋଲି କୁହାଯାଇଛି ନା। ସୁରାପାନ, ସୁରାପାନ କରିବା ହେଉଛି ମହାପାତକ। ସେଥିପାଇଁ କୌଣସି ପ୍ରକାରର ଜାଣି ଶୁଣି ଆପଣ ଜାଣିନାହାନ୍ତି କିଏ ମିଶେଇକି ଦେଇଦେଇଛି, ଆପଣ କ'ଣ କରିବେ ଆଜ୍ଞା? ସେଥିରେ ଆଜ୍ଞା ଅଜାଣତରେ ଦୋଷ, ତାପରେ ଜାଣିଲେ ଯେ ଆପଣ ଦେଇ ଏଇଆ ହୋଇଛି, ସେତେବେଳେ ଦୋଷ ଲାଗେ, ତାକୁ କାଟି ହେବ ସିନା। ଆଉ ଜାଣି ଶୁଣି ଆପଣ ନିଆଁକୁ ଡେଇଁବେ, ମରିବେନି ନିଶ୍ଚିତ ଭାବରେ। ସେଥିପାଇଁ ମହାପାତକୁ ମଧ୍ୟ ଶ୍ୱେତଗଙ୍ଗାଙ୍କର ପାଖରେ ବିମୋଚନ ହୋଇଯାଇଥାଏ। ବ୍ରହ୍ମାଚಂ ସୁରେ ସୁରା ପଶ୍ଚ ଗୋଘ୍ନା ବା ଘୃଣୋ ଭୃଣୋ ଘାତକଃ ତେ ସର୍ବେ ମୁକ୍ତିଦା ମୁକ୍ତି ମାୟାନ୍ତି ସର୍ବେ ଚಂ ଶ୍ୱେତମାଧବମ୍। ଶ୍ୱେତମାଧବଙ୍କର ପାଖରେ ଶ୍ୱେତାନାಂ ଚ ନରಂ ଶ୍ରୁତ୍ୱା ଦୁଷ୍ଟಂ ଚ ଶ୍ବେତ ମାଧବ। ସେଥିପାଇଁ ଶ୍ବେତ ମାଧବଙ୍କର ଦର୍ଶନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣ ଯେତେବେଳେ ଆସିଲେ ମଧ୍ୟ ନିଶ୍ଚିତ ଭାବରେ ଶ୍ୱେତଗଙ୍ଗାଙ୍କର ପାଖକୁ ଯିବେ, ଶ୍ୱେତଗଙ୍ଗାଙ୍କର ଜଳରେ ସ୍ନାନ କରିବେ। ସ୍ନାନ ଯଦି ନ କରିପାରୁଛନ୍ତି ଜଳ ଟିକେ ଛିଞ୍ଚି ହେଇପାରିବେ, ଆଚମନ କରିବା। ଆହା, କ'ଣ କହିବା ସେ କଥା, ସେ ପୁଣ୍ୟର କଥା କିଏ ବା କହିପାରିବ? ସେ ପୁଣ୍ୟର କଥା କେହି କହିପାରନ୍ତି ମହାପ୍ରଭୁଙ୍କର ସେ ପୁଣ୍ୟର କଥା? କଦାପି ନୁହେଁ ଆଜ୍ଞା, ସମ୍ଭବ ନୁହେଁ। ତା ମହାପ୍ରଭୁଙ୍କର ସେ ପୁଣ୍ୟର କଥାକୁ ଆମେ କାହା ପାଖରେ ଉପସ୍ଥାପନା କଲା। ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏ ସମସ୍ତ ପ୍ରକାରର କାର୍ଯ୍ୟ କରାଯାଇଥାଏ। ମହାପ୍ରଭୁଙ୍କର ଯିଏ ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ସେଇଭଳି ଭାବର ସହିତ ମଧ୍ୟ କ'ଣ କରନ୍ତି, ତାଙ୍କରି କଥାକୁ ଶ୍ରବଣ କରିଥାନ୍ତି। କାନ ଡେଇକି ଦେଇକି ଆଜ୍ଞା ଯଦି କିଏ ଶୁଣୁଛନ୍ତି, ସେ ହେଉଛନ୍ତି ଆଉ କିଏ ନୁହଁ, କାଳିଆ ସାଆନ୍ତ ଆଜ୍ଞା। କାଳିଆ ସାଆନ୍ତ ସମସ୍ତଙ୍କର କଥା ଶୁଣୁଛନ୍ତି ଆଜ୍ଞା। ଦୂରରୁ ଡାକ ଦିଏ ଯିଏ, ମହାପ୍ରଭୁ ତା କଥା ଶୁଣନ୍ତି। ପାଖରେ ମନ୍ଦିର ଭିତରେ ଯିଏ ମଧ୍ୟ ଥାଇ ମହାପ୍ରଭୁଙ୍କୁ ଡାକନ୍ତି, ତା କଥା ମଧ୍ୟ ମହାପ୍ରଭୁ ଶୁଣନ୍ତି। ସବୁ ଶୁଣନ୍ତି ମହାପ୍ରଭୁ ଆଜ୍ଞା। ତାହେଲେ କରନ୍ତିନି କାହିଁକି? ଯାହାକୁ ଯେଉଁଭଳି ଭାବରେ ଆଜ୍ଞା ପାଇବାର ଅଛି, ମହାପ୍ରଭୁ ତାହା ହିଁ ପ୍ରଦାନ କରନ୍ତି। ଆପଣଙ୍କୁ ଆଜି 5 ଟଙ୍କା ପାଇବାର ଅଛି, ଆପଣଙ୍କୁ ହିଁ ଫୋନ କରିବେ। ସେଥିପାଇଁ କଦାପି ମଧ୍ୟ କ'ଣ କରନ୍ତୁ, ସେଭଳି ଭାବର ସହିତ ମଧ୍ୟ କୁହାଯାଇଛି, କଦାପି ମଧ୍ୟ ଏକଥାକୁ ଛାଡ଼ନ୍ତୁନି ଯେ ମହାପ୍ରଭୁଙ୍କର ନାମକୁ ଆଉ ମହାପ୍ରଭୁଙ୍କର ଧାମକୁ ଆଉ ମହାପ୍ରଭୁଙ୍କର ସେ ପ୍ରେମ ରସକୁ କେତେବେଳେ ମଧ୍ୟ ଛାଡ଼ିବା ପାଇଁ। ସଦାସର୍ବଦା ନାମ ଉଚ୍ଚାରଣ କରନ୍ତୁ, ପ୍ରେମ ରସରେ ରୁହନ୍ତୁ, ସବୁକିଛି ଆଜ୍ଞା ମହାପ୍ରଭୁ କରିଦେବେ। ଏଇଆ ହେଉଛି ବିଶ୍ୱାସ ଆଜ୍ଞା। କାରଣ ବିଶ୍ୱାସ ମୂଳରେ ଆଜ୍ଞା କିଏ ଥାନ୍ତି ନା ମହାପ୍ରଭୁ ନିଜେ।
ସେଥିପାଇଁ ସଦାସର୍ବଦା ବିଶ୍ୱାସ କରନ୍ତୁ, ମହାପ୍ରଭୁ ଆପଣଙ୍କର ସହିତ ଅଛନ୍ତି। ଆଉ ମହାପ୍ରଭୁଙ୍କର ମଧ୍ୟ ଆପଣ, ଆପଣ ମଧ୍ୟ ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ମଧ୍ୟ ଆପଣଙ୍କ କଥା ଚିନ୍ତା କରୁଛନ୍ତି। ଆଉ ସେଇଭଳି ଭାବର ସହିତ ଆପଣ ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଚିନ୍ତା ଆପଣ ଯଦି ନ କରିବେ ନା, ମହାପ୍ରଭୁ କାହିଁ ଚିନ୍ତା କରିବେ? କିଛି ଦରକାର ନାହିଁ। ଆପଣଙ୍କୁ ଆଜ୍ଞା ଦେଇଥିଲେ ପାଇ, ନ ଦେଇଥିଲେ ଜାଣିଛନ୍ତି ତ ଆଉ କ'ଣ କହିବା। ଦେଇଥିଲେ, ଯିଏ ଦେଇଥିବ ସେ ନିଶ୍ଚିତ ଭାବରେ ପାଇବ, ନ ଦେଇଥିଲେ କୁଆଡ଼େ ପାଇବ? ନ ଦେଇଥିଲେ ପାଆନ୍ତି ନାହିଁ। ମହାପ୍ରଭୁଙ୍କୁ ଚିନ୍ତା କଲେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଚିନ୍ତା କରିବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ସେଇ ରୂପ ଲାବଣ୍ୟକୁ ଚିନ୍ତା କରିବା ଆଉ ମହାପ୍ରଭୁଙ୍କୁ ଡାକିବା, ମହାବାହୁ ଆପଣଙ୍କର ଶରଣ ପଶିଲି, ଆପଣ ହିଁ ସାହା ହୁଅନ୍ତୁ। ମହାପ୍ରଭୁଙ୍କର ସେ ନାମକୁ ସଂକୀର୍ତ୍ତନ ପରେ ପରେ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବେ। ତା ସହିତ ମଧୁରାତ ମଧୁର ଭଜନ ମଧ୍ୟ ମହାପ୍ରଭୁଙ୍କର ଆପଣମାନେ ମଧ୍ୟ ଶ୍ରବଣ କରନ୍ତି ଆଉ ଶ୍ରବଣ ମଧ୍ୟ କରିବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।